କୁହନ୍ତୁ।
ଆଜି ଆକ୍ଚୁଆଲି ଆମର କଲେଜରେ ଏନ୍ସିସି ଡେ ପାଳନ ହେଲା। ସବୁବେଳେ ଏନ୍ସିସି ଡେ ନଭେମ୍ବର ଥାର୍ଡ଼ ସଣ୍ଡେରେ ପାଳନ ହୁଏ। ତ ଏବେ ମୁଁ ବହୁତ ଅଳ୍ପ ଦିନ ହେଲା ଦାୟିତ୍ୱ ନେଇଛି ଆକ୍ଚୁଆଲି କଲେଜର ପ୍ରିନ୍ସିପାଲ ହିସାବରେ। ଯାହା ହଉ, 48 ଜଣ ଏନ୍ସିସି କ୍ୟାଡେଟକୁ ନେଇକରି ଆଜି ଆମର ଉତ୍ସବ ପାଳନ ହେଲା। ଆଜି ଆମର ଏନ୍ସିସି ଡେ ପାଳନ ହେଇଛି। ଏଏନ୍ଓ ଯିଏ ଅଛନ୍ତି, ସିଏ ମାନେ ପିଲାଙ୍କୁ ବହୁତ ସୁନ୍ଦର ଭାବରେ ଇଏ କରି ଟ୍ରେନିଂ କରେଇଥିଲେ। ସେ ଯାହା ହଉ, ଆମର ଷ୍ଟାଫ୍ କିଛି ଆସିଥିଲେ। ରବିବାର ଯେହେତୁ ସମସ୍ତଙ୍କୁ ମୁଁ ବାଧ୍ୟ କରିପାରିନି, ତଥାପି ନୋଟିସ୍ ଦେଇଥିଲି, କିଛି ଷ୍ଟାଫ୍ ଆସିଥିଲେ। ବହୁତ ସୁନ୍ଦର ଭାବରେ ପାଳନ ହେଲା। ଏଥିରେ ବିଶେଷ କରି ଆପଣମାନଙ୍କର ସାହାଯ୍ୟ ସହାନୁଭୂତି, ଏଇ ଅଞ୍ଚଳବାସୀଙ୍କର ପ୍ରେରଣା, ଏଇ ଅଞ୍ଚଳବାସୀଙ୍କର ସାହାଯ୍ୟ ସହାନୁଭୂତି, କଲେଜର ଯେଉଁ ମ୍ୟାନେଜମେଣ୍ଟ କମିଟି ଅଛନ୍ତି ତାଙ୍କର ସହାନୁଭୂତି, ସାହାଯ୍ୟ, ଏସବୁକୁ ନେଇକି ମୁଁ ଆଗେଇବା ଆରମ୍ଭ କରିଛି। ତ ଯାହା ହଉ, ଏନ୍ସିସି ଉପରେ ମୁଁ ଯାହା ପିଲାଙ୍କୁ କହିଲି, ଚାରିଟି ଜିନିଷ ଉପରେ ଆମେ ଗୁରୁତ୍ୱ ଦେଉଛୁ ପିଲାଙ୍କୁ। ପ୍ରଥମ କଥାଟା ହେଲା, ପିଲାମାନଙ୍କ ଭିତରେ ଏକତା ଭାବ ରହିବା ଦରକାର। ପିଲାମାନଙ୍କ ଭିତରେ ଡିସିପ୍ଲିନ୍ କ'ଣ ସେମାନେ ଜାଣିବା ଦରକାର। ଚରିତ୍ର ତାଙ୍କର କେମିତି ସୁଚାରୁ ରୂପେ ସେମାନେ ଚରିତ୍ର ଗଠନ କରିବେ, ସେ ଜିନିଷଟା ବି ତାଙ୍କ ପାଖରେ ରହିବା ଦରକାର। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଯେଉଁଟାକି ସେଲ୍ଫଲେସ୍ ସର୍ଭିସ୍ ବୋଲି କହନ୍ତି। ସେଲ୍ଫଲେସ୍ ସର୍ଭିସ୍ ମାନେ ଆଜିକାଲି ବହୁତ ପିଲାଙ୍କ ପାଖରେ, ବହୁତ ଲୋକଙ୍କ ପାଖରେ ସେଲ୍ଫିସନେସ୍ ଡେଭଲପ୍ କରିଯାଇଛି, ଯେଉଁ ଜିନିଷଟାରେ କେବେ ହେଲେ ଗୋଟେ ଅନୁଷ୍ଠାନର ହଉ କିମ୍ବା ସମାଜର ମଙ୍ଗଳ ନୁହଁ, ମଙ୍ଗଳ ସାଧନ ହେଇପାରିବ ନାହିଁ। ସେ ଦୃଷ୍ଟିରୁ ପିଲାଙ୍କୁ ଅତି ସରଳ ଭାଷାରେ, ଏନ୍ସିସି କ୍ୟାଡେଟ୍ସକୁ ଅତି ସରଳ ଭାଷାରେ କେମିତି ଆମେ ଏଇ ଚାରିଟି ଜିନିଷକୁ ପ୍ରାୟୋରିଟି ଦେବେ, ଏଇ ଚାରିଟି ଜିନିଷକୁ ଏମ୍ଫାସିସ୍ ଦେଇକି ତାଙ୍କେ ତାଙ୍କର କେମିତି ଗଠନ କରିବେ ଚରିତ୍ର, ସେ ଉପରେ ମୁଁ ସବୁବେଳେ ଚିନ୍ତିତ ଥାଏ। ସବୁବେଳେ ମୋର ଚେଷ୍ଟା ଥାଏ ଯେ ପିଲାଙ୍କୁ ଅତି ସରଳ ଭାଷାରେ କେମିତି ଆମେ ବୁଝେଇବା ଯେ ସେମାନେ ଗୋଟେ ଉଚ୍ଚକୋଟୀର ମଣିଷ ହେଇ ଯେମିତି ଆଗାମୀ ଦିନ ତାଙ୍କର ପଥଟାକୁ ନିର୍ମଳ କରି ସେମାନେ ଚାଲିବେ। ମୋର ଆଜିକି ମୁଁ ଏଇଠି 36 ବର୍ଷ ହେଲା କାମ କରୁଛି, ସର୍ଭିସ୍ କରୁଛି। ମାନେ ମୋ ବିଗିନିଂ, ଚାକିରିର ବିଗିନିଂ ଏଇଠି ଆରମ୍ଭ ହେଲା, ସରିବ ମଧ୍ୟ ମୁଁ ଭାବୁଛି ଏଇ ଜାଗାରେ। ଆଉ ମାତ୍ର ମୋର 7-8 ମାସ ରହିଲା ଚାକିରି। ସବୁବେଳେ ମୁଁ ଚେଷ୍ଟା କରିଛି ପିଲାଙ୍କର ଚରିତ୍ର ଗଠନ ଉପରେ। ଆଜି ବି ସେଇ ଜିନିଷ ମୁଁ କହିଲି ପିଲାଙ୍କୁ, ଏନ୍ସିସି କ୍ୟାଡେଟ୍ ହିସାବରେ ତମମାନଙ୍କର ଏଇ କଲେଜ ପ୍ରତି, ଏଇ ଅଞ୍ଚଳ ପ୍ରତି କ'ଣ କର୍ତ୍ତବ୍ୟ ରହିଛି, ତା ଉପରେ ମୁଁ ଟିକେ ସୂଚେଇ ଦେଇଛି। ସେ ଯାହା ହଉ, ଅତି ସୁନ୍ଦର ଭାବରେ ଆମର ପାଳନ ହେଲା ଏନ୍ସିସି ଡେ। ଏଥିରେ ମୁଁ ମୋର ଏଇ ଅଞ୍ଚଳବାସୀ ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ଭାଇ, ଆପଣ ପରିଚୟଟା କହିଲେ।
Jai Hind everyone, I am Junior Under Officer Ashish Maharana. I am a student of Science College Autonomous Hinjilicut, Botany Department. And today we are here present for our NCC Day celebration. हमारे यहाँ भारत में एनसीसी का शुरुआत जो पहले हुआ था जुलाई 14 1948 में, हम तभी से लेकर आज नवंबर का थर्ड वीक का जो होता है संडे, हम हमारा एनसीसी डे मनाते हैं। हम एनसीसी डे के ज़रिए ये वार्ता फैलाना चाहते हैं हमारे जो सिविलियंस है और नॉन डिफेंस फोर्स है, जो हमारा सिविलियन है, उनको बताना चाहते हैं कि हम अगर यूनिटी एंड डिसिप्लिन, अगर ये जो एनसीसी का मोटो है, अगर वो हिसाब से चलेंगे तो हमारा देश का भविष्य तो उन्नत उज्जवल होगा। और हमारा जो युवा पीढ़ी है, हम उनको प्रेरित करना चाहेंगे कि हमारा एनसीसी ज्वाइन करें और एनसीसी के ज़रिए जितना डिसिप्लिन और हमारा जो डेवलपिंग कैरेक्टर डेवलपिंग स्किल्स है वो सब सिखाते हैं। और एनसीसी डे के दिवस पर हम हमारे चीफ गेस्ट थे हमारे प्रिंसिपल सर और हमारे एओ मैम कैप्टन श्रद्धांजलि साहू के प्रेजेंस में हमने एनसीसी फ्लैग को गार्ड ऑफ ऑनर दिया। और हमारे एनसीसी के विषय में हमारा प्रिंसिपल के जरिए हमें कुछ वार्ता मिला और हम वही वार्ता को हमारे जूनियर से उनके हिसाब से उनके भविष्य के उज्जवल के लिए और हमारा सिविलियन है उनको प्रेरित करने के लिए हम उसका इस्तेमाल करेंगे। और हमारा आखिरी में मैं बोलना चाहूँगा एनसीसी डे के उपलक्ष्य में अगर हम एकजुट हो पाएंगे तो हमारा भारत भी एकजुट होगा और हमारा भारत के ऊपर कोई भी आँच नहीं आएगा। और हम प्रयास करेंगे हमारे देश के लिए जो हमारा सैनिक का बल है वो सुदृढ़ करने के लिए, और हम एनसीसी को एक जरिया बनाएंगे हमारा देश की रक्षा के लिए। इतना कह के मैं धन्यवाद करता हूँ।
ଏନ୍ସିସି ଆରମ୍ଭ ହୋଇଥିଲା 1948 ମସିହା ଜୁଲାଇ 14ରେ।
ଆଜି 77ତମ ଏନ୍‌ସିସି ଦିବସ। ଏନ୍‌ସିସି ଦିବସ ନର୍ମାଲି ଜାତୀୟତା ଦିବସ ପାଳନ ହୁଏ 3rd November, third Sunday of ନଭେମ୍ବରରେ ପାଳନ ହୁଏ। ମୁଁ ଆଜି ମୋ ପିଲାଙ୍କୁ, ଏନ୍‌ସିସି କ୍ୟାଡେଟ୍ମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ରବିବାର ସତ୍ତ୍ୱେ ପିଲାମାନେ ନିଜର ସମସ୍ତ ପ୍ରକାର ସମୟ ଏବଂ ସମୟ ଦେଇ ପିଲା ନିଜର ପରଫର୍ମ କରିଛନ୍ତି, ବହୁତ ଭଲ ଭାବରେ ପରଫର୍ମ କରିଛନ୍ତି। ଏଥିଯୋଗୁଁ କଲେଜର ଅଧ୍ୟକ୍ଷ ଏବଂ ଅନ୍ୟ ସମସ୍ତ ପ୍ରକାର ଷ୍ଟାଫ୍ ମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ଏନ୍‌ସିସି ପିଲାଙ୍କ ୟୁନିଟି, ଡିସିପ୍ଲିନ୍ ଆଉ କ୍ୟାରେକ୍ଟର ବିଲ୍ଡିଂ ସବୁଗୁଡ଼ିକ ଜିନିଷ ପ୍ରତି ସାର୍ ସଚେତନ କିଭଳି ଭାବରେ ହେଇପାରିବ ତା ପ୍ରିନ୍ସିପାଲ୍ ସାର୍ ଜଣାଇ ଦେଇଛନ୍ତି। ଏନ୍‌ସିସି ଯୋଗୁଁ ଏଠି ବହୁତ ପିଲାଙ୍କର ସର୍ଭିସ୍ ଆଉ ଅନ୍ୟାନ୍ୟ ପ୍ରକାର ଉନ୍ନତି ହେଇଥିବା ଯୋଗୁଁ ବହୁତ ପୁରୁଣା ଛାତ୍ରଛାତ୍ରୀମାନେ ମଧ୍ୟ ପିଲାଙ୍କୁ ଶୁଭେଚ୍ଛା ଦେଇଛନ୍ତି।
କର, ଏମିତି କିଛି କାମ କର ଯେମିତି ଅସମୟରେ ତମେ ଅନ୍ୟର ସାହାଯ୍ୟ କରିପାରିବ। ସୋ ଏଇ ଚିନ୍ତାଧାରା ନେଇ ଆଜିର ଦିନରେ ସମସ୍ତେ ଶପଥ ଗ୍ରହଣ କର ଏନ୍‌ସିସି କ୍ୟାଡେଟ୍ ହିସାବରେ ଯେ ଏଇ ଚାରିଟି ଜିନିଷକୁ ସବୁବେଳେ ନଜର ରଖି ତମେ ତମର ଜୀବନ ଅଗ୍ରସର କରିବ ଏବଂ ତମମାନଙ୍କର ଏଇ ଏନ୍‌ସିସି ଜୀବନ ପୁଷ୍ପ କୁସୁମିତ ହଉ, ଏତିକି କହି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
जय श्रीमान श्रीमान दौड़ को विसर्जन करने के अनुमति दो। जय श्रीमान।
ଆଟେଣ୍ଡ କରିବ, ଆଟେଣ୍ଡ କରିକି ଏଇ କଲେଜର ଏଇ ଅଞ୍ଚଳର ନାଁଟାକୁ କେମିତି ଟେକ ରଖିବ। ସୋ ଏଇ ଜିନିଷ ଯାକ ମୁଁ ସିମ୍ପଲ ବାଟରେ ତମକୁ କହିଲି। ଚାରିଟି ଜିନିଷକୁ ସବୁବେଳେ ନଜର ରଖ, ସବୁବେଳେ ମୁଣ୍ଡକୁ ଆଣ, କଥାବାର୍ତ୍ତା କଲାବେଳେ ସେଇ ଜିନିଷ ରଖ, ଏନ୍‌ସିସିରେ କାମ କଲାବେଳେ ସେଇ ଚାରିଟି ଜିନିଷକୁ ସବୁବେଳେ ମୁଣ୍ଡରେ ରଖିବ। ମନେ ରହିଲା ଚାରିଟା ଜିନିଷ? ପ୍ରଥମ କଥା ହେଲା ତମର